ଆମ ବଡିରେ କିଛି ଫିଜିଓଲୋଜିକାଲ ବା ସାଇକୋଲୋଜିକାଲ ଚେଞ୍ଜେସ୍ ଅର ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ସେତେବେଳେ ଆମେ କିଛି ଅନକମ୍ଫର୍ଟେବୁଲ ଫିଲ୍ ହେଇଥାଉ। ସେଇ ଅନକମ୍ଫର୍ଟେବୁଲନେସକୁ ଆମର କ'ଣ କୁହାଯାଏ ନା ଡିଜିଜ୍ କୁହାଯାଏ। ସେହି ଡିଜିଜ୍କୁ କ୍ୟୁର କରିବା ପାଇଁ ବା ଭଲ କରିବା ପାଇଁ ଆମେ କିଛି କେମିକାଲ ସବଷ୍ଟାନ୍ସର ୟୁଜ୍ କରିଥାଉ, ଯାହାକୁ କି ଆମେ ମେଡିସିନ ଅର୍ ଡ୍ରଗ୍ସ କହିଥାଉ। ସେଇ ମେଡିସିନ ଆଉ ଡ୍ରଗ୍ସ କେଉଁ ପର୍ଟିକୁଲାର ଡିଜିଜ୍ ପାଇଁ କ୍ୟୁର କରିବାର କାପାସିଟି ରଖିଛି, ତାକୁ ଆମେ ସାଇନ୍ସର ଗୋଟିଏ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚକୁ ପଢ଼ିକି ଜାଣିପାରୁ। ସେଇ ବ୍ରାଞ୍ଚର ନାଁ ହେଉଛି ଆମର କେମିଷ୍ଟ୍ରି। କେମିଷ୍ଟ୍ରି ଆମ ଡେ ଟୁ ଡେ ଲାଇଫରେ ବହୁତ ହି ଇମ୍ପୋର୍ଟାନ୍ସ ବହନ କରିଥାଏ। କେମିଷ୍ଟ୍ରି ବିନା ଆମେ ଲାଇଫରେ ବଞ୍ଚିବା ଅସମ୍ଭବ ହୋଇଥାଏ। ସେଥିପାଇଁ ଆମର କ୍ଲାସ୍ 12ରେ ଅର୍ଗାନିକ କେମିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି, ଯାହା ନାଁ ହେଉଛି chemistry in everyday life. Chemistry ଆମ ଡେ ଟୁ ଡେ ଲାଇଫରେ କ'ଣ ଗୁରୁତ୍ୱ ବହନ କରୁଛି, ସେ ବିଷୟରେ ଆମେ ଏଇ ଚାପ୍ଟରରେ ପଢ଼ିଥାଉ। ଚାପ୍ଟରରେ ମେନଲି ଆମେ chemistry in medicine, chemistry in food, chemistry in detergent ଫର୍ମୁଲେସନରେ ପଢ଼ିଥାଉ। ଆମେ ପ୍ରିଭିୟସ୍ ଭିଡ଼ିଓରେ କେମିଷ୍ଟ୍ରି ଇନ୍ ମେଡିସିନ ବିଷୟରେ ପଢୁଥିଲେ କି ଆମେ ଯୋଉ ଡିଜିଜକୁ କ୍ୟୁର କରିବା ପାଇଁ ଯୋଉ କେମିକାଲ ସବଷ୍ଟାନ୍ସ, ଯାହାର ନାଁ ହେଉଛି ଡ୍ରଗ୍ସ ବା ମେଡିସିନ, ତାକୁ ୟୁଜ୍ କରୁଛେ, ସେହି ମେଡିସିନକୁ ୟୁଜ୍ କରିବା ଦ୍ୱାରା ଆମର କେମିଷ୍ଟ୍ରି, ସେଇ ମେଡିସିନର କେମିଷ୍ଟ୍ରି କ'ଣ ରହିଛି, ସେଇ ବିଷୟରେ ଆମେ ଡିସ୍କସନ କରୁଥିଲେ। ଡ୍ରଗ୍ସ ବା ମେଡିସିନ କାହାକୁ କହିବା, ଡ୍ରଗ୍ସ ମେଡିସିନର କ୍ଲାସିଫିକେସନ କ'ଣ, ଆଉ ଡିଫରେଣ୍ଟ ଟାଇପ୍ସର ଡ୍ରଗ୍ସ ବିଷୟରେ ଆମେ ପଢୁଥିଲେ, ଆଉ ତାର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଆଉ ୟୁଜ୍ ବିଷୟରେ ମଧ୍ୟ ଡିସ୍କସନ କରିଥିଲେ। ଆଜି ଆମେ ଆଉ ବାକି ରହିଥିବା ଯେତେ ଗୁଡ଼ିଏ ମେଡିସିନ, ଯାହାକି ଆମର କିଛି ଡିଜିଜକୁ କ୍ୟୁର କରିବାରେ ହେଲ୍ପ କରୁଛନ୍ତି, ସେ ବିଷୟରେ ପଢିବା। ଆଜି ଆଉ ଗୋଟେ ଡିଜିଜ୍ ପଢିବା, ଯାହାର ନାଁ ହେଉଛି ଆନାଲଜେସିକ୍ସ। ଆନାଲଜେସିକ୍ସ ହେଉଛି ଏଭଳିଆ କେମିକାଲ ସବଷ୍ଟାନ୍ସ ଯାହାକି these are the chemical substance used which are used to get reduced from pain and without causing any disturbances in our body or nervous system. ଏଗୁଡ଼ିକ ହେଉଛି ଏଭଳିଆ କେମିକାଲ ସବଷ୍ଟାନ୍ସ, ଯାହାକି ଆମ ବଡିରୁ ପେନ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ, କିଛି ଡିଷ୍ଟର୍ବାନ୍ସ ଆମ ବଡିରେ କ୍ରିଏଟ୍ ନ କରିକି, without disturbance in our body or nervous system. ଏଗୁଡ଼ିକ ଆମର ବଡିରୁ ପେନ୍କୁ ରିଲିଫ କରିବାରେ ହେଲ୍ପ କରିଥାଏ। ଏହି ମେଡିସିନ ଗୁଡ଼ିକ ସାଧାରଣତଃ ଟୁ ଟାଇପ୍ସର ହେଇଥାନ୍ତି। ଫାର୍ଷ୍ଟ ଟାଇପ୍ ହେଉଛି ନାର୍କୋଟିକ୍ସ ଟାଇପ୍ ଅଫ୍ ଆନାଲଜେସିକ୍ସ, ଆଉ ଗୋଟେ ହେଲା non narcotics type of analgesics. Narcotics type of analgesics ଗୁଡ଼ିକ ଆମର ଆଡିକ୍ଟିଭ ନେଚର ହେଇଥାନ୍ତି, ମାନେ ଏହା ଆମ ବଡିରେ ସ୍ଲିପ୍ ଆଉ ଆଡିକ୍ସନ କ୍ରିଏଟ୍ କରିଥାନ୍ତି। ଆଉ ନନ୍ ନାର୍କୋଟିକ୍ସ ଟାଇପର ଆନାଲଜେସିକ୍ସ ହେଉଛି ନନ୍ ଆଡିକ୍ଟିଭ ନେଚର ହେଇଥାନ୍ତି। ଏମାନେ ଆମ ବଡିରେ କୌଣସି ପ୍ରକାର ଆଡିକ୍ସନ କ୍ରିଏଟ୍ କରନ୍ତିନି। ଏଗୁଡ଼ିକ କ'ଣ ହେଇଥାଏ ନା ଆମର ବୋଥ ନାର୍କୋଟିକ୍ସ ଆଉ ନନ୍ ନାର୍କୋଟିକ୍ସ ଟାଇପର ଡ୍ରଗ୍ ଆମର ପେନ୍କୁ ରିଲିଫ କରିବାରେ ୟୁଜ୍ ହେଇଥାଏ, କିନ୍ତୁ ଏଗୁଡ଼ିକ ଆଡିକ୍ସନ କ୍ରିଏଟ୍ କରୁଥିବା ବେଳେ ନନ୍ ନାର୍କୋଟିକ୍ସ ଗୁଡ଼ିକ କିଛି ଆମର ଆଡିକ୍ସନ କ୍ରିଏଟ୍ କରନ୍ତି ନାହିଁ। ତାପରେ ଏବେ ଆମେ ଦେଖିବା ନାର୍କୋଟିକ୍ସ ଡ୍ରଗ୍ସର ପ୍ରପର ଡେଫିନେସନ କ'ଣ। ନାର୍କୋଟିକ୍ସ ଡ୍ରଗ୍ସ ହେଲା these are the chemical substance used to get relief from pain, but they cause addiction and produce sleep. ଏଗୁଡ଼ିକ ଆମର ପେନ୍ ରିଲିଫରେ ଆମକୁ ହେଲ୍ପ କରୁଥିବା ସହିତ ଆମ ବଡିରେ ଆଡିକ୍ସନ ଆଉ ସ୍ଲିପ୍ ପ୍ରଡ୍ୟୁସ କରିଥାନ୍ତି। ଆଡିକ୍ସନ କ'ଣ? ଆଡିକ୍ସନ ହେଉଛି ଆମ ବଡି ଦ୍ୱାରା ସେ କ'ଣ ଅଭ୍ୟାସରେ ପଡ଼ିଯାଏ। ଆମେ ଯଦି ଥରେ ଏଇ ମେଡିସିନକୁ ଖାଇଦେବା, ନାର୍କୋଟିକ୍ସ ଟାଇପ୍ସର ଆନାଲଜେସିକ୍ସକୁ ଖାଇବାରେ ମାନେ ଅଭ୍ୟାସ କରିଦେବା, ତାହେଲେ ଆମେ ସହଜରେ ଆକୁ ଆଉ ଛାଡ଼ି ପାରିବାନି। ଆମକୁ ବହୁତ ଇଚ୍ଛା ହବ ଖାଇବା ପାଇଁ, ତାକୁ ହିଁ ଆମର କୁହାଯାଏ ନାର୍କୋଟିକ୍ସ। ସେଥିପାଇଁ ଡକ୍ଟରଙ୍କ ପ୍ରେସକ୍ରାଇବ୍ଡ କୋର୍ସ ଯେତିକି ଦିନ ଥାଏ, ସେତିକି ଦିନ ହିଁ ଆମକୁ ନାର୍କୋଟିକ୍ସ ଖାଇବାକୁ ପଡ଼ିଥାଏ। ତାଠୁ ଯଦି ଆମେ ଅଧିକ ଖାଇବା, ତାହେଲେ ଏହା ଆମ ବଡି ପ୍ରତି ହାର୍ମଫୁଲ ଇଫେକ୍ଟ କ୍ରିଏଟ୍ କରିବ। ସେଥିପାଇଁ ଆ ପ୍ରତି କିଛି ଆମର ରେଷ୍ଟ୍ରିକ୍ସନ ରହିଥାଏ। ଆକୁ ବିନା ପ୍ରେସକ୍ରିପସନରେ ଆମେ ଡାଇରେକ୍ଟଲି ମେଡିସିନ ଷ୍ଟୋରରୁ ଆଣିକି ଖାଇପାରିବା ନାହିଁ। ଯଦି ଆମର ଡକ୍ଟର ଆକୁ ଆମକୁ ପ୍ରେସକ୍ରାଇବ କରିଥିଲେ, ତାହେଲେ ଆମେ ଏଇ ମେଡିସିନକୁ ଖାଇପାରିବା। ଆର ମେନଲି ଏକ୍ଜାମ୍ପଲ ହେଉଛି ଗୋଟେ ହେଲା ମର୍ଫିନ୍, ଆଉ ଗୋଟେ ହେଲା କୋଡେଇନ୍, ଆଉ ଗୋଟେ ହେଲା ହିରୋଇନ୍, ଲାଷ୍ଟ ଏକ୍ଜାମ୍ପଲ ହେଉଛି ମାରିଜୁଆନା। ଏଗୁଡ଼ିକ ହେଉଛି ଆମର ନାର୍କୋଟିକ୍ସ ଟାଇପ୍ ଅଫ୍ ଆନାଲଜେସିକ୍ସ। ତା ଭିତରୁ ଆମର ମର୍ଫିନ୍, ହିରୋଇନ୍ ହେଉଛି କାହାର ଡେରିଭେଟିଭ? ମର୍ଫିନ୍ର ଡେରିଭେଟିଭ ଗୋଟେ ହେଉଛି ହିରୋଇନ୍। ତ ଆକୁ ପଜ୍ କରିକି ନୋଟ୍ ଡାଉନ୍ କର। ନେକ୍ସଟ ଆମେ ଦେଖିବା non narcotics type of analgesics. ଦେଖିବା କି ନନ୍ ନାର୍କୋଟିକ୍ସ ଟାଇପ୍ର ଆନାଲଜେସିକ୍ସ କାହାକୁ କୁହାଯାଏ। ନନ୍ ନାର୍କୋଟିକ୍ସ ଟାଇପ୍ର ଆନାଲଜେସିକ୍ସ ଗୁଡ଼ିକ ଆମର ନନ୍ ଆଡିକ୍ଟିଭ ନେଚରର ହେଇଥାନ୍ତି। ଏଗୁଡ଼ିକ ଆମ ବଡିରେ କୌଣସି ପ୍ରକାର ଆଡିକ୍ସନ ବା ସ୍ଲିପ୍ ପ୍ରଡ୍ୟୁସ କରନ୍ତି ନାହିଁ। ଆକୁ ଆମେ ବିନା ଦ୍ୱନ୍ଦ୍ୱରେ ୟୁଜ୍ କରିପାରିବା ଆମ ପେନ୍କୁ ରିଲିଫ କରିବା ପାଇଁ। ଆ ପାଇଁ କୌଣସି ମେଡିକାଲ ରେଷ୍ଟ୍ରିକ୍ସନ ନଥାଏ। ୟାକୁ ଆମେ ଡାଇରେକ୍ଟଲି ମେଡିସିନ ଷ୍ଟୋରରୁ ଆଣିକି ୟୁଜ୍ କରିପାରିବା। ଆର ପ୍ରପର ଡେଫିନେସନ ହେଉଛି, these are the chemical substance which are used to get relief from pain without causing any addiction and sleep. They do not produce sleep. ଏମାନେ କୌଣସି ପ୍ରକାର ଆମ ବଡିରେ ସ୍ଲିପ୍ ପ୍ରଡ୍ୟୁସ କରନ୍ତି ନାହିଁ, କିନ୍ତୁ ଆମ ପେନ୍କୁ ରିଡ୍ୟୁସ କରିଦିଅନ୍ତି। ଏଗୁଡ଼ିକର ମେନ୍ ଏକ୍ଜାମ୍ପଲ ହେଉଛି, ଫାର୍ଷ୍ଟ ହେଲା ଆସ୍ପିରିନ୍, ତାପରେ ହେଲା ପାରାସିଟାମଲ, ଇବୁପ୍ରୋଫେନ୍, ଡିସ୍ପ୍ରିନ୍, ନୋଭାଲଜିନ୍, ଆନାଲଜିନ୍, ଇବୁପ୍ରୋଫେନ୍, ବୋପ୍ରୋଫେନ୍, ନାପ୍ରୋକ୍ସିନ୍। ଆହୁରି ବହୁତ ଟାଇପର ଏକ୍ଜାମ୍ପଲ ଅଛି, ଯିଏକି ଆମର ନନ୍ ନାର୍କୋଟିକ୍ସ ଟାଇପର ଡ୍ରଗ୍ସ ଅଣ୍ଡରରେ ଆସୁଛନ୍ତି। ଏଗୁଡ଼ିକ ନାର୍କୋଟିକ୍ସ ଅପେକ୍ଷା ଟିକେ ଲେଟ୍ରେ ଆଙ୍କର ମାନେ ଫଙ୍କସନ୍ କରିଥାଏ। ସେଗୁଡ଼ିକ ବହୁତ ଶୀଘ୍ର କାମ କରନ୍ତି। ଯେ ମାନେ ଯାହା ଆମେ ଯଦି ଆମ ପେନ୍ଟାକୁ ରିଡ୍ୟୁସ କରିବାର ଥାଏ, ଆମେ ଯୋଉ ନାର୍କୋଟିକ୍ସ ଟାଇପର ଡ୍ରଗ୍ସ ୟୁଜ୍ କରିବା ଦ୍ୱାରା ସେ ଫାଷ୍ଟଲି ତାଙ୍କର କାମ ଦେଖେଇଥାନ୍ତି, କିନ୍ତୁ ଇଏ ଟିକେ ଡେରିରେ କାମ କରିଥାନ୍ତି। କିନ୍ତୁ ଏଗୁଡ଼ିକ ୟୁଜ୍ କରିବା ଆମ ବଡି ପ୍ରତି ସେଫ୍ ହେଇଥାଏ ଆଜ୍ କମ୍ପେୟାର ଟୁ ନାର୍କୋଟିକ୍ସ। ତ ଆକୁ ଆମେ ବିନା ଦ୍ୱନ୍ଦ୍ୱରେ ୟୁଜ୍ କରିପାରିବା। ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ହେଲା, ଆସ୍ପିରିନ୍ ହେଉଛି ଏଭଳିଆ ଗୋଟିଏ ସବଷ୍ଟାନ୍ସ ଯାହାକି ଆମର ବୋଥ ଆନାଲଜେସିକ୍ସ ଆଉ ଆଣ୍ଟିପାଇରେଟିକ୍ସ ଭାବେ ୟୁଜ୍ ହେଇଥାଏ। ଏହି କୋଶ୍ଚିନ୍ଟା ସବୁବେଳେ ଆମର ଆସେ। ତା ଛଡ଼ା ଆମର ପାରାସିଟାମଲ ଆଉ ଫେନାସିଟିନ୍ ମଧ୍ୟ ଆମର ଆନାଲଜେସିକ୍ସ ଆଉ ଆଣ୍ଟିପାଇରେଟିକ୍ସ ବୋଥ ଭାବେ ୟୁଜ୍ କରାଯାଏ। ତ ଆକୁ ପଜ୍ କରିକି ନୋଟ୍ ଡାଉନ୍ କର। ତାପରେ ଆମେ ଦେଖିବା ଆଉ କୋଉ ଟାଇପ୍ସର ମେଡିସିନ ଅଛନ୍ତି। ଆମେ ଦେଖିବା ଆମର ଯୋଉ କ୍ଲାସିଫିକେସନ ଅଫ ଡ୍ରଗ୍ସର ଲାଷ୍ଟ ଟାଇପର ଡ୍ରଗ୍ସ, ଯାହାର ନାଁ ହେଉଛି ଟ୍ରାଙ୍କ୍ୱିଲାଇଜର। ଟ୍ରାଙ୍କ୍ୱିଲାଇଜର ଏଭଳିଆ ଏକ ଡ୍ରଗ୍ସ ଯାହାକି ଆମେ ଶୁଣିଥିବା କି କିଛି ଡେଞ୍ଜରିୟସ୍ ଆନିମାଲ ମାନଙ୍କୁ ରେସ୍କ୍ୟୁ କଲାବେଳେ ତାଙ୍କୁ ଟ୍ରାଙ୍କ୍ୱିଲାଇଜ କରିବାକୁ ପଡେ, ମାନେ ତାଙ୍କୁ କିଛି ମାନେ ଚେତାଶୂନ୍ୟ କରିବାକୁ ପଡେ, ଯେମିତି ତାଙ୍କୁ ଧରିବା ପାଇଁ ସହଜ ହବ। ସେଇ ଟାଇପର ଡ୍ରଗ୍ସ ଗୁଡ଼ିକୁ ଆମର ଟ୍ରାଙ୍କ୍ୱିଲାଇଜର କୁହାଯାଏ। ଟ୍ରାଙ୍କ୍ୱିଲାଇଜର ଗୁଡ଼ିକ କଣ ହେଇଥାଏ? These are the chemical substance used to reduce mental tension and anxiety and create a sense of mental well-being. Tranquilizer ହେଉଛି ଏଭଳିଆ ଏକ କେମିକାଲ ସବଷ୍ଟାନ୍ସ ଅର ଡ୍ରଗ୍ସ ବା ମେଡିସିନ, ଯିଏକି ଆମର ବଡିର ବା ଆମ ବଡିର ମେଣ୍ଟାଲ ଟେନସନ ଆଉ ଆଞ୍ଜିଏଟିକୁ ଦୂର କରିବା ସହିତ ଆମକୁ ଗୋଟିଏ ମେଣ୍ଟାଲ ୱେଲବିଙ୍ଗ କ୍ରିଏଟ କରିଥାଏ, ଯିଏକି ଆମ ଡେ ଟୁ ଡେ ଲାଇଫରେ, ଏଇ ବିଜି ଲାଇଫ ମଧ୍ୟରେ ଆମର ବହୁତ ଗୁଡ଼ିଏ ମେଣ୍ଟାଲ ଟେନସନ ଆସିଥାଏ। ତାକୁ ରିଲିଭ କରିବା ପାଇଁ ଆମେ ଏହି ଟ୍ରାଙ୍କ୍ୱିଲାଇଜର ଟାଇପର ଡ୍ରଗ୍ସକୁ ୟୁଜ୍ କରିଥାଉ। ଏଇ ଡ୍ରଗ୍ସର ବହୁତ ଟାଇପର କ୍ଲାସିଫିକେସନ ଅଛି, ଫର୍ଦର କ୍ଲାସିଫିକେସନ, ଯାହାର ହେଉଛି ଆଣ୍ଟି ଡିପ୍ରେସାଣ୍ଟ, ହିପ୍ନୋଟିକ୍ସ, ଏମିତି ଆହୁରି ବହୁତ ଟାଇପର କ୍ଲାସିଫିକେସନ, ଯୋଉଟା ଆମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମକୁ ମେନଲି ତା ଏକ୍ଜାମ୍ପଲକୁ ମନେ ରଖିବାର ଅଛି। ତାର ଏକ୍ଜାମ୍ପଲ ହେଲା, ଫାର୍ଷ୍ଟ ଏକ୍ଜାମ୍ପଲ ହେଲା ଇକ୍ୱାନିନ୍, କ୍ଲାମ୍ପୋଜ, ଆଉ ଗୋଟେ ହେଲା amphetamine, methamphetamine, derivative of barbituric acid, ଯାହାକି ଗୋଟେ ହେଲା ଡେରିଭେଟିଭ ଅଫ ବାର୍ବିଟୁରିକ ଏସିଡ ହେଲା ସେକୋନାଲ, ଲୁମିନାଲ, ଭେରୁନାଲ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ହେଲା ସେରୋଟୋନିନ୍ ଆଉ ଭେଲିୟମ। ଏହି ଏକ୍ଜାମ୍ପଲ ଗୁଡ଼ିକୁ ଆମର ମନେ ରଖିବାର ଅଛି। ଯଦି କୋଶ୍ଚିନ୍ ଆସେ, ଆମର ମେଣ୍ଟାଲ ଡିଜିଜକୁ କ୍ୟୁର କରିବା ପାଇଁ ଆମର କୋଉ ଟାଇପ୍ସର ଡ୍ରଗ୍ସ ୟୁଜ କରାଯାଏ ନା ଟ୍ରାଙ୍କ୍ୱିଲାଇଜର, ଯିଏକି ଆମର ମେଣ୍ଟାଲ ଟେନସନ ଆଉ ଆଂଜାଇଟିକୁ ଦୂର କରିବା ସହିତ ଆମକୁ ଗୋଟିଏ ମେଣ୍ଟାଲ ୱେଲବିଙ୍ଗ କ୍ରିଏଟ୍ କରିଥାଏ। ଆର ମେନଲି ଏକ୍ଜାମ୍ପଲ ଆଉ ଡେଫିନେସନକୁ ମନେ ରଖିବାର ଅଛି। ତ ଇଏ ଥିଲା ଆମର last classification of drugs. Next ଭିଡ଼ିଓରେ ଆମେ ଦେଖିବା କି କେମିକାଲ୍ସ ଇନ୍ ଫୁଡ, ଆମେ ଆମର ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ବା ଫୁଡ ଖାଉଛେ, ସେଥିରେ କେମିଷ୍ଟ୍ରିର କ'ଣ ଅବଦାନ ବା ଗୁରୁତ୍ୱ ରହିଛି, ସେ ବିଷୟରେ ଆମେ ନେକ୍ସଟ ପାର୍ଟରେ ପଢିବା। ତ ଆଜି ପାଇଁ ଏତିକି। ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସୋ ରହୁଛି।